ଯଦି ତମକୁ ଏତେ ସିଭିୟର ପେନ୍ ହେଉଛି, ତମର ଏଇ ଦୁଇଟା ତିନିଟା ରୋଗ ଅଛି କି ନାହିଁ ଜାଣିବା ଦରକାର।
ହୁଁ।
ଏଣ୍ଡୋମେଟ୍ରିଓସିସ୍ ଆଉ ଏଡିନୋମାયોସିସ୍, ଏଗୁଡ଼ାକ ବହୁତ ଥର ବହୁତ ଅଣ୍ଡର ଡାଇଗ୍ନୋଜ ଥାଏ।
ହୁଁ।
ଝିଅମାନଙ୍କୁ ଏମିତି କୁହାଯାଏ, ନାଇଁ କିଛି ନାହିଁ, ତୋର ପେନ୍ ଖାଲି ହେଉଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ପେନ୍ ହେଉଛି ସହିଯା, ହଟ୍ ୱାଟର ବ୍ୟାଗ୍ ନେଇଯା, ଏଇଟା ନେଇଯା, ସେଇଟା ନେଇଯା।
ହୁଁ।
ସୋ ଏମିତି କରିକିନା ବହୁତ ଥର ଏଇସବୁ ବଡ଼ ବଡ଼ ରୋଗ ଗୁଡ଼ାକର ଡାଇଗ୍ନୋସିସଟା ଡିଲେ ହେଇଯାଏ। ସେ ଟାଇମ୍ରେ 2-3 ଦିନ ଗୋଟେ ଦୁଇଟା ଟ୍ୟାବଲେଟ୍ ଖାଇବା କିଛି କ୍ଷତି ନାହିଁ।
ହୁଁ। ନମସ୍କାର, ଓଡ଼ିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଋତୁସ୍ରାବ ସମୟରେ ଆପଣମାନେ ପେନ୍ କିଲର୍ ଖାଉଛନ୍ତି କି? ଏହା କେତେ ଭଲ ଆଉ କେତେ ଖରାପ? ଆପଣମାନେ ଯଦି ଋତୁସ୍ରାବ ଟିକେ ବିଳମ୍ବ କରିବାକୁ ଚାହୁଁଛନ୍ତି ବା ଜଲ୍ଦି ହେବାକୁ ଆପଣ ଭାବୁଛନ୍ତି, ସେଥିପାଇଁ ଆପଣ ଯଦି ମେଡ଼ିସିନ ନେଉଛନ୍ତି, ତେବେ ଏହା କେତେ ସେଫ୍? ଆଜି ଆମେ ଡିଟେଲ୍ସରେ ଆପଣଙ୍କୁ ଜଣାଇବୁ। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସୁଜାତା କର। ତେବେ ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ମୁଁ ଯେମିତି ଇଣ୍ଟ୍ରୋରେ କହୁଥିଲି କି ଆମର ଋତୁସ୍ରାବ ସମୟରେ ଯଦି ଆମେ ପେନ୍ କିଲର୍ସ ଖାଉଛେ, ପ୍ରାୟ ସମସ୍ତେ ଖାଉଛନ୍ତି, କିନ୍ତୁ ଯଦି ଆମେ ପେନ୍ କିଲର୍ସ ଖାଉଛେ ରେଗୁଲାରଲି, ତେବେ ଏହା ସେଫ୍ କି ନାହିଁ?
ଦେଖ, 100ରେ 60-70 ଝିଅମାନଙ୍କୁ କି ସ୍ତ୍ରୀ ଲୋକମାନଙ୍କୁ ଯେତିକି ପେନ୍ ହୁଏ, ଗୋଟେ ଦୁଇଟା ଟ୍ୟାବଲେଟ୍ ତାଙ୍କୁ ଖାଇବାକୁ ପଡ଼େ।
ଆଜ୍ଞା। ହୁଁ।
ତେଣୁ ପିରିୟଡ଼ ଟାଇମ୍ରେ ପେନ୍ କିଲର୍ ଖାଇବାଟା ବହୁତ କମନ୍। ଆଉ ଯଦି ସେଇଟା ଠିକ୍ ଉପାୟରେ ଖିଆଯାଏ ଆଉ ଠିକ୍ ଇନଗ୍ରେଡ଼ିଏଣ୍ଟ ବାଲା ଟ୍ୟାବଲେଟ୍ ଖାଇବେ, ତାହେଲେ କିଛି କ୍ଷତି ନାହିଁ।
ହୁଁ। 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 କିନ୍ତୁ ଯେଉଁମାନେ ମନ ଇଚ୍ଛା ମେଡ଼ିସିନ ଖାଇ ଦେଉଛନ୍ତି,
ହଁ, ସୋ ବହୁତ ଜଣ କ'ଣ କରୁଛନ୍ତି, ସେମାନେ ଦୋକାନରୁ ମାଗି ଆଣୁଛନ୍ତି, ପେନ୍ ହେଉଛି କ'ଣଟେ ଦେଇଦିଅ।
କହୁଛନ୍ତି ହଁ ପେନ୍ ହେଉଛି ଦେଇଦିଅନ୍ତୁ।
ବହୁତ ଥର ମୁଁ ଏମିତି ଦେଖୁଛି କି ସେମାନେ ସବୁ ମେଡ଼ିସିନ ଯେଉଁଗୁଡ଼ା ଦେଉଛନ୍ତି, ଯେଉଁଟା ତାଙ୍କର କେହି ନେଉନାହାନ୍ତି, ବିକ୍ରି ହେଉନି, କି ଯେଉଁଗୁଡ଼ାକ ବ୍ୟାଣ୍ଡ ଲାଇକ୍ ନିମେସୁଲାଇଡ୍ ଆଣ୍ଡ ଏଇସବୁ ମେଡ଼ିସିନ ଗୁଡ଼ାକ ପୁରା ବ୍ୟାଣ୍ଡ ଅଛି ଆଜିକାଲି, ସେମିତିଆ ଟ୍ୟାବଲେଟ୍ ଗୁଡ଼ାକ ବି ଆପେ ଆପେ କିଣିକି ଖାଇ ଦେଉଛନ୍ତି।
ହୁଁ। ଆଚ୍ଛା।
ସୋ ମୁଁ ତମର କ୍ୱେଶ୍ଚନର ଆନ୍ସର ଏହା ଭାବିବି କି ମେନ୍ସେସ୍ ଟାଇମ୍ରେ 2-3 ଦିନ ଗୋଟେ ଦୁଇଟା ଟ୍ୟାବଲେଟ୍ ଖାଇବା କିଛି କ୍ଷତି ନାହିଁ, ଖାଇ ହେବ।
ହୁଁ। ଆଚ୍ଛା।
କାରଣ ସମସ୍ତଙ୍କୁ ନିଜ କାମ କରିବାକୁ ପଡ଼ିବ। କାମଦାମ ଛାଡ଼ିକି ଘରେ ତ ବସି ହେବନି, ସ୍କୁଲ ବନ୍ଦ କରିକି ଘରେ ତ ରହିହେବନି, ଜବ୍ରୁ ଛୁଟି ତ ନେବା ଦରକାର ନାହିଁ। ତେଣୁ ଟ୍ୟାବଲେଟ୍ ଗୋଟେ ଅଧେ ଖାଇଲେ କିଛି କ୍ଷତି ନାହିଁ।
ହୁଁ।
କେବଳ ଟ୍ୟାବଲେଟ୍ଟା ଠିକ୍ ଉପାୟରେ ଖାଇବ, ତାମାନେ ଡକ୍ଟରଙ୍କଠୁ ପ୍ରେସକ୍ରିପସନ୍ ନେଇକି।
ମାନେ ଯଦି ଜଣଙ୍କର 3-4 ଦିନ ଏମିତି ପେନ୍ କଣ୍ଟିନ୍ୟୁଅସ୍ ରହିଲା, ସେ 3-4ଟା ଟ୍ୟାବଲେଟ୍ ଖାଇବ?
2-3 ଦିନ ପେନ୍ ହେବାଟା ବହୁତ କମନ୍, ନର୍ମାଲ।
ହୁଁ।
ମୁଁ କହିବି ପ୍ରଥମ 2 ଦିନ ଖଣ୍ଡେ ପେନ୍ ହେବାଟା ବହୁତ ନ୍ୟାଚୁରାଲ।
ଆଜ୍ଞା।
ଆଉ ଯଦି ଗୋଟେ କି ଦୁଇଟା ଟ୍ୟାବଲେଟ୍ ପର୍ ଡେରେ କାମ ଚଳି ଯାଉଛି, ତାହେଲେ ସେଇଟା ଖାଇଲେ କିଛି କ୍ଷତି ନାହିଁ। କିନ୍ତୁ ଟ୍ୟାବଲେଟ୍ଟା ପ୍ରେସକ୍ରିପସନରେ ଖାଇବ, କାରଣ ବହୁତ ଅଲଗା ଅଲଗା ଇନଗ୍ରେଡ଼ିଏଣ୍ଟର ଟ୍ୟାବଲେଟ୍ ଅଛି, ବହୁତ ଭଲ କ୍ୱାଲିଟିର ଟ୍ୟାବଲେଟ୍ସ ଆଭେଲେବଲ୍ ଅଛି, ଯେଉଁଟା small with fast acting medication. ତାକୁ ଠିକ୍ ଉପାୟରେ ଖାଇବେ, ତାମାନେ after food it should be taken. ଦରକାର ପଡ଼ିଲେ ତାକୁ ଆଣ୍ଟାସିଡ୍ ସହିତ ଖାଇବାକୁ ପଡ଼ିବ, ଗ୍ୟାଷ୍ଟ୍ରିକ୍ ହବନି ବୋଲି।
ଆଚ୍ଛା।
ତେଣୁ ଠିକ୍ ଉପାୟରେ ଖାଇଲେ କିଛି କ୍ଷତି ନାହିଁ। ଯଦି କାହାର ପେନ୍ ଏତେ ସିଭିୟର ହେଉଛି ଯେ ତୁମେ ଯେମିତି କହିଲ 3 ଦିନ 4 ଦିନ, ଦିନକୁ 2ଟା 3ଟା ଟ୍ୟାବଲେଟ୍ ଦରକାର ପଡ଼ୁଛି, ଅତ୍ୟଧିକ ପେନ୍ ହେଉଛି, ଏକଦମ ଡବଲ ଅପ୍ ହେଇଯାଉଛନ୍ତି, କିମ୍ବା ବେଡ୍ରୁ ଉଠି ପାରୁନାହାନ୍ତି, ଅଣ୍ଟା ପେଟ ଏକଦମ ଜୋରରେ ଧରିଦେଉଛି, ଏକଦମ ସ୍ପାଜମୋଡିକ୍ ପେନ୍ ହେଉଛି, କିମ୍ବା ବହୁତ ଜଣ ଅଛନ୍ତି ପେଟଟା ସିଧା ବି କରିପାରନ୍ତିନି।
ହୁଁ। ଆଜ୍ଞା। ହୁଁ। ଆଜ୍ଞା। ହୁଁ।
ତେଣୁ ଯଦି ଏତେ ସିଭିୟର ପେନ୍ ଅଛି, ତାହେଲେ ଦୁଇ ତିନିଟା କଣ୍ଡିସନ ଥାଏ ଗାଇନୋକୋଲୋଜିରେ, ଆମର ସବଜେକ୍ଟରେ, ଯେଉଁଟାରେ ବହୁତ ସିଭିୟର ପେନ୍ ହୁଏ ଆଉ ସେଇଟା କ୍ରନିକ୍ ଲଙ୍ଗ ଟର୍ମ ଡିଜିଜ୍।
ହୁଁ।
ଏଇ ଦୁଇଟା ଡିଜିଜ୍ ହେଉଛି ଏଣ୍ଡୋମେଟ୍ରିଓସିସ୍ ଆଉ ଆଡିନୋମାયોସିସ୍।
ଆଚ୍ଛା।
ତେଣୁ ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ପେନ୍ଟା ବହୁତ ସିଭିୟର କିମ୍ବା ଅନ୍ୟ ସାଙ୍ଗସାଥି ଅପେକ୍ଷା ବହୁତ ଅଧିକା, ତାହେଲେ ଏଇ ପେନ୍ ପାଇଁ ଡକ୍ଟର ମଧ୍ୟ ଦେଖେଇବା ଦରକାର, କିଛିଟା ସିରିୟସ୍ ରୋଗ ଅଛି କି ନାହିଁ ଜାଣିବା।
ହୁଁ। ଆଚ୍ଛା। କିନ୍ତୁ ଯଦି ଆମେ ସବୁ ପ୍ରତି ମାସରେ ଯଦି ଗୋଟେ ଆଡ଼ିକ୍ଟେଡ଼ ହେଇଯାଇଥିବା, ଆମକୁ ପେନ୍ କିଲର୍ ଖାଇଲେ ହିଁ ଆମକୁ ଟିକେ ଭଲ ଲାଗିବ, ପେନ୍ କିଲର୍ ନ ଖାଇଲେ
ନାଇଁ, ସେଇଟା ଆଡିକ୍ସନ୍ ତ ମୁଁ କହିବିନି, କାରଣ menstrual discomfort is a normal part of cycle ଆଉ ସେଇଟା ହର୍ମୋନାଲ ଚେଞ୍ଜେସ୍ ପାଇଁକିନା ହୁଏ।
ଆମେ ଯଦି ପ୍ରତି ମାସରେ ଖାଉଛେ ଦେନ୍ କିଛି ହେବନି, ମାନେ ତାର କିଛି ସାଇଡ୍ ଇଫେକ୍ଟ?
ମୁଁ ଯେମିତି କହିଲି, ଦିନକୁ ଗୋଟିଏ ଦୁଇଟା eaten properly and correct composition ବାଲା ଡ୍ରଗ୍, କିଛି କ୍ଷତି ନାହିଁ।
ଆଚ୍ଛା। ଆଚ୍ଛା।
କିନ୍ତୁ ଦେଖ, at the same time yes, prescription medicine ଖାଇଲେ ବେଟର।
କିନ୍ତୁ ଡକ୍ଟରଙ୍କୁ ପଚାରିକି ମାନେ ଯାହା ବି କରିବେ। ଆଚ୍ଛା। ଆଚ୍ଛା।
ଆଉ ଗୋଟେ କଥା କହିବାକୁ ଏଇଠି ଚାହିଁବି କି ପେନ୍ଟା ବହୁତ ସବଜେକ୍ଟିଭ ଫିଲିଂ।
ଆଜ୍ଞା।
ତମକୁ ଯୋଉଟା ବହୁତ ପେନ୍ ଲାଗିପାରେ, ସେଇଟା ମତେ ଏତେ ପେନ୍ ନ ଲାଗିପାରେ, ଆଉ ଜଣେ ତାକୁ କାମ ଦାମରେ ଭୁଲି ବି ଯାଇପାରେ।
ଆଜ୍ଞା। ହୁଁ।
So pain is a very subjective feeling.
ସୋ ସବୁ ଝିଅମାନଙ୍କୁ ଆଉ ସ୍ତ୍ରୀ ଲୋକମାନଙ୍କୁ ଏଇଟା ବି ଜାଣିବା ଦରକାର, ସ୍ପେଶାଲି ଯେଉଁମାନଙ୍କ ନୂଆ ନୂଆ ପିରିୟଡ଼ ହେଉଛି, ନୂଆ ନୂଆ ଝିଅମାନଙ୍କୁ, ସେମାନଙ୍କୁ ଜାଣିବା ଦରକାର ଯେ ଏଇ ଡିସ୍କମ୍ଫର୍ଟଟା ପାର୍ଟ ଅଫ୍ ମେନ୍ଷ୍ଟ୍ରୁଆଲ ସାଇକେଲ। ଯଦି ସେମାନେ ତାକୁ କିଛି ପରିମାଣରେ ଇଗ୍ନୋର କରିବେ ଆଉ ତାଙ୍କ ବ୍ରେନ୍କୁ ଟ୍ରେନ୍ କରିପାରିବେ ଯେ ଏଇଟା ବେଶୀ କିଛି ନୁହେଁ, ତାହେଲେ ବହୁତ ପରିମାଣରେ ଦରକାର ବି ନ ପଡ଼ିପାରେ। ବଟ୍ ଯଦି ଦରକାର ପଡ଼ୁଛି, ତାକୁ ରେଗୁଲାରଲି ଠିକ୍ ଉପାୟରେ ଖାଇବାରେ କିଛି କ୍ଷତି ନାହିଁ।
ଆଚ୍ଛା, କିନ୍ତୁ ଆପଣ କହୁଛନ୍ତି ଯଦି ଠିକ୍ ଉପରେ ଖାଉଛନ୍ତି ତେବେ ତାର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ମାନେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ହେବନି।
ନା। ନାଇଁ,
ଆଉ ଯେଉଁମାନେ ଟିକେ ପିରିୟଡ଼୍ସ ଜଲ୍ଦି ହେବା ପାଇଁ କିଛି ଗୋଟେ ଅକେଜନ୍ ଅଛି କି କେତେବେଳେ ବିଳମ୍ବ ହେବା ପାଇଁ ସେମାନେ ଚାହୁଁଛନ୍ତି, ତେବେ ସେମାନେ ଯେତେବେଳେ ମେଡ଼ିସିନ ଖାଉଛନ୍ତି ସେଇଟା ଠିକ୍ କି ଭୁଲ?
ଦେଖ, କେତେବେଳେ କ'ଣ ଗୋଟେ ବଟିକା ଖାଇଦେଲ, ବାହାଘର ଅଛି, କୋଉଠି ଗୋଟେ ବଡ଼ ଇଭେଣ୍ଟକୁ ଯିବାର ଅଛି, ଗୋଟେ ସ୍ପୋର୍ଟସ ଇଭେଣ୍ଟ ପାଇଁ ଯିବାର ଅଛି, କେତେବେଳେ କ'ଣ ଟିକେ ବଟିକା ଖାଇଲେ କିଛି କ୍ଷତି ନାହିଁ। କାରଣ ସିମ୍ପଲ ପ୍ରୋଜେଷ୍ଟ୍ରନ୍ ବୋଲି ଗୋଟେ ଟ୍ୟାବଲେଟଟେ ଦିଆଯାଏ ଆଉ ସେଇଟା is quite safe. ଧର ଯେମିତିଆ କି ମୁଁ କହିବି ବର୍ଷେ 2 ବର୍ଷରେ କେତେବେଳେ ଦରକାର ପଡ଼ିଲା, ଟ୍ୟାବଲେଟ୍ ଖାଇକି 5 ଦିନ 10 ଦିନ ଘୁଞ୍ଚେଇ ଦେଲ, ସେଇଥିରେ କିଛି କ୍ଷତି ନାହିଁ।
ମାନେ କିଛି ଅସୁବିଧା ହେବାର ନାହିଁ।
ନା।
ଆଉ ଯେଉଁମାନଙ୍କର ବହୁତ ଜୋରସେ ପେଟ କାଟୁଛି, ବେଳେବେଳେ ପେନ୍ କିଲର୍ସ ତ ଖାଆନ୍ତି, ତା ସହିତ ଆପଣ ଦେଖିବେ ଗରମ ପାଣି, ଗୁଡ଼ ଆଉ ହଟ୍ ବ୍ୟାଗ୍ ବି ଦିଅନ୍ତି, ଏମାନେ ସବୁ ହୋମ୍ ଟ୍ରିଟମେଣ୍ଟ କରନ୍ତି, ଇଏ କେତେ ଦୂର ସେଫ୍?
ନାଇଁ, home treatment hot bag ଦେବାରେ କିଛି କ୍ଷତି ନାହିଁ ଯଦି ନେବାକୁ ଚାହୁଁଛନ୍ତି। କହିବାକୁ କେବଳ ଏହା ଚାହୁଁଛି।
ମାନେ ଏସବୁ ସେଫ୍ ଅଛି। ଆମେ ହୋମ୍ ଟ୍ରିଟମେଣ୍ଟ କ'ଣ କରିପାରିବା? ଜଣଙ୍କର ପେନ୍ କିଲର୍ ସେ ଖାଇବାକୁ ଚାହୁଁନି, କିନ୍ତୁ ତାକୁ ବାଧ୍ୟରେ ଏତେ ଜୋରସେ ପେନ୍ ହେଉଛି, ସେ ଖାଉଛି, କିନ୍ତୁ ତା ବ୍ୟତୀତ ଆମେ କିଛି ଘରେ ରହିକି କିଛି ଗୋଟେ ଟ୍ରିଟମେଣ୍ଟ ଆପଣ ସଜେସନ୍ ଦେଇପାରିବେ ଯାହା କରିବା ଦ୍ୱାରା ଟିକେ ରିଲିଫ?
ନାଇଁ, ଯଦି ଏତେ ପେନ୍ ହେଉଛି କି କିଛି କରିପାରୁନି ତ କାହିଁକି ପେନ୍ କିଲର୍ ଖାଇବନି?
ଆଚ୍ଛା।
କୋଉ ଡେଲି ଖାଉଛି ନା କ'ଣ?
ହୁଁ ହୁଁ
ମାସକୁ ଗୋଟେ ଦିନ କି 2 ଦିନ ଖାଉଛି। କିନ୍ତୁ ଏଇଠି ସତର୍କତା ଦରକାର ଯେ ଯଦି ତମକୁ ଏତେ ସିଭିୟର ପେନ୍ ହେଉଛି, ତମର ଏଇ ଦିଟା ତିନିଟା ରୋଗ ଅଛି କି ନାହିଁ ଜାଣିବା ଦରକାର।
ହୁଁ
କାରଣ ତାର ଲଙ୍ଗ ଟର୍ମ ଇମ୍ପ୍ଲିକେସନ୍ସ ବହୁତ ଅଛି। ଯୋଉ ଦିଟା ପ୍ରୋବ୍ଲେମ ମୁଁ କହିଲି, ଏଣ୍ଡୋମେଟ୍ରିଓସିସ୍ ଆଉ ଏଡିନୋମାયોସିସ୍, ଏଗୁଡ଼ାକ ବହୁତ ଥର ବହୁତ ଅଣ୍ଡର ଡାଇଗ୍ନୋଜ ଥାଏ। ଝିଅମାନଙ୍କୁ ଏମିତି କୁହାଯାଏ, ନାଇଁ କିଛି ନାହିଁ, ତୋର ପେନ୍ ଖାଲି ହେଉଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ପେନ୍ ହେଉଛି ସହିଯା, ହଟ୍ ୱାଟର ବ୍ୟାଗ୍ ନେଇଯା, ଏଇଟା ନେଇଯା, ସେଇଟା ନେଇଯା। ସୋ ଏମିତି କରିକିନା ବହୁତ ଥର ଏଇ ସବୁ ବଡ଼ ବଡ଼ ରୋଗ ଗୁଡ଼ାକର ଡାଇଗ୍ନୋସିସଟା ଡିଲେ ହେଇଯାଏ। ଆଣ୍ଡ ଯେତେବେଳେ ସେଇଟା ହୁଏ, ଦେନ୍ ଇଟ୍ ଇଜ୍ ବେଳେବେଳେ ବହୁତ ପ୍ରୋଗ୍ରେସ କରିଯାଏ ଡିଜିଜ୍ଟା। ତ ଯଦି ଅତ୍ୟଧିକ ପରିମାଣରେ ପେନ୍ ଜଣକୁ ହେଉଛି, ତାହେଲେ କନସଲଟେସନ କରିବା ଉଚିତ। ବଟ୍ ହୋମ୍ ଟ୍ରିଟମେଣ୍ଟ କିଛି କ୍ଷତି ନାହିଁ। କିଛି ମେଡିସିନ ଫେଡିସିନ ତ କିଛି ଲାଭ ହବନି।
ହୁଁ ହୁଁ
ମାନେ ହୋମ୍ ଟ୍ରିଟମେଣ୍ଟରେ ଯଦି କିଛି ଘରୋଇ ମେଡିସିନ ଅଛି ପେନ୍ ପାଇଁ, ମୁଁ ତ ଏତେ ଜାଣିନି, ବଟ୍ ହଟ୍ ୱାଟର ବ୍ୟାଗ୍ ଫ୍ୟାଗ୍ ହେଲେ କ'ଣ କିଛି କ୍ଷତି ନାହିଁ।
ଆଚ୍ଛା, ଏଇଟା ମାନେ ରିଲିଫ ଟିକେ ଦବ, ମାନେ ସେମିତି କିଛି ବି କ୍ଷତି ହେବ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ମ୍ୟାଡ଼ାମ୍, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ ଆପଣ ଋତୁସ୍ରାବ ସମୟରେ ଅନେକ ପ୍ରକାରର ସେ ପେନ୍ କଥା କୁହନ୍ତୁ ଏବଂ ସେ ପ୍ୟାଡ୍ ୟୁଜ୍ କଥା କୁହନ୍ତୁ, କିନ୍ତୁ ଆପଣ ଏଇ ସମୟରେ କ'ଣ କ'ଣ ମାନେ ଫୋକସ୍ କରିବା ଦରକାର, କେଉଁ କେଉଁ ଦିଗକୁ ଆମେ ଟିକେ ଆଭଏଡ଼ କରିବା ଦରକାର, ଏଇ ସମୟରେ ଆମେ କ'ଣ ନ କରିବା ଉଚିତ, ଯେମିତିକି ଆମର ଡାଏଟ୍ ଚାର୍ଟ ହଉ, ଆମର ଲାଇଫଷ୍ଟାଇଲ୍, ଆମର ଫୁଡ଼୍, ମାନେ କେଉଁ କେଉଁ ଦିଗକୁ ଆମେ ବେଶୀ ଧ୍ୟାନ ଦେବାର ଅଛି ଆମ ଋତୁସ୍ରାବ ସମୟରେ?
ତ ଦେଖ, ଫର୍ଷ୍ଟ ଥିଙ୍ଗ ତ ଆମେମାନେ ଝିଅମାନେ, ସ୍ତ୍ରୀ ଲୋକମାନେ ବୁଝିବା ଦରକାର ଯେ ମେନ୍ଷ୍ଟ୍ରୁଆଲ ସାଇକେଲଟା, ଋତୁସ୍ରାବ ଯୋଉଟା କହୁଛ, ସେଇଟା ଗୋଟେ normal part of human body and human function. ଯେମିତିଆ ଖାଉଛ, ଝାଡ଼ା ପରିସ୍ରା ହେଉଛି, ସେମିତି ଏଇଟା ଗୋଟେ ଫଙ୍କସନ୍, କରେକ୍ଟ? ସୋ ଯଦି ଆମେ ତାକୁ ସେଇ ଉପାୟରେ ଧରିବା, ତାହେଲେ ତାକୁ ଗୋଟେ କିଛି ଗୋଟେ ବହୁତ ବଡ଼ ଜିନିଷ ଧରିକି ରହିବା ଦରକାର ନାହିଁ।
ହୁଁ ହୁଁ
କୌଣସି ୱେରେ ଲାଇଫଷ୍ଟାଇଲ ଅତ୍ୟଧିକ ଚେଞ୍ଜ କରିବା ଦରକାର ନାହିଁ କି ମୁଁ ଏଇଟା କରିପାରିବିନି, ସେଇଟା କରିପାରିବିନି, ଏଇଟା ଖେଳିପାରିବିନି, ସେଇଟା ଖେଳିପାରିବିନି। ତେଣୁ ଅଦର ଦେନ୍ ଯୋଉଟା ନିହାତି କରିପାରିବନି, ଲାଇକ୍ ଧର କି ଟେନିସ୍ ଖେଳୁଥିବ, ଖେଳିପାରୁନି, ସୁଇମିଂ କରିପାରୁନି, so those are understandable, but other than that ସେଇଟାକୁ ଗୋଟେ କିଛି ଗୋଟେ ବହୁତ ବଡ଼ ଜିନିଷ ଭାବିକି ଲାଇଫଷ୍ଟାଇଲ କିଛି ଗୋଟେ ମେଜର ଚେଞ୍ଜ ସେମିତି କିଛି ନାହିଁ।
ହୁଁ ହୁଁ
କିନ୍ତୁ ସେଇ ସମୟରେ ଟିକେ ବଡିଟାର ଇମ୍ୟୁନିଟି ଟିକେ କମ୍ ଥାଏ। ଆଉ ଯୋଉ ରିପ୍ରଡକ୍ଟିଭ ପ୍ୟାସେଜ ଗୁଡ଼ାକ ଟିକେ ବେଶୀ ପ୍ରୋନ୍ ଥାଏ for external infection and all that.
ହୁଁ
ତେଣୁ ସେଇଟା ଟିକେ ଜଗିବା କଥା ଆଣ୍ଡ ସେଇଟା ବେଷ୍ଟ ହବ by maintaining personal hygiene and lifestyle, ଯେମିତି ତୁମେ କହିଲ।
definite.
ନହେଲେ ଏଇ ସମୟରେ କିଛି ଗୋଟେ ମେଜର ଚେଞ୍ଜେସ୍ ପ୍ରାୟ ଦରକାର ନାହିଁ।
ମାନେ ସ୍ପେସିଫିକ୍ ଡାଏଟ୍ ଚାର୍ଟ ସେମିତି କିଛି ଦରକାର ନାହିଁ।
ନାଇଁ, ମୁଁ ଜାଣିବାରେ ତ ନୁହେଁ।
ଆମର ପରିଶେଷରେ ଯେଉଁ ଦର୍ଶକ ଆମକୁ ଶୁଣୁଛନ୍ତି, ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ସଦାବେଳେ ସେମ୍ ଜିନିଷ, ମୁଁ ୟଙ୍ଗ ଝିଅମାନଙ୍କୁ ବି ସେୟା କହେ, ଏବେ ବି ସେୟା କହିବି। ମୁଁ ଏହା କହିବାକୁ ଚାହିଁବି ଯେ ମେନ୍ଷ୍ଟ୍ରୁଆଲ ସାଇକେଲଟା ଗୋଟେ natural part of your bodily function, ଆଉ ତାକୁ ସେଇ ଉପାୟରେ ନେଲେ ଭଲ। ଆଟ୍ the same time ବହୁତ ଗୁଡ଼ାଏ ରୋଗ ଅଛି ଯେଉଁଟାରେ ଏଇ ପ୍ରୋସେସ୍ରେ ବହୁତ ସିଭିୟର ପ୍ରୋବ୍ଲେମ୍ସ ହୁଏ। ସେଇଟା ପାଇଁ ଯେତେ ଜଲ୍ଦି ଆମେ ଡାଇଗ୍ନୋସିସ୍ କରିପାରିବା ସେଇଟା ଭଲ। ତେଣୁ ଠିକ୍ ଦରକାର ପଡ଼ିଲେ ଡକ୍ଟରଙ୍କୁ କନସଲ୍ଟ କରିପାରିବେ, ନହେଲେ ଏଇଟାକୁ ନର୍ମାଲ ବୋଲି ଧରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଆଲୋଚନା ଏବଂ ସମୟ ପାଇଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଏପିସୋଡ଼ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ କେଉଁ ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣ ଜଣାଇ ପାରିବେ। ଏବେ ସମୟ ସରିଛି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।